ଭାଗବତ ସପ୍ତାହ ସହ ପ୍ରାୟୋଜକ ହେଲେ
Odia Matrimony for happy marriages.
ବୋଲାନନ୍ଦେ ଗବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣି ମହାପ୍ରଭୁଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମା ମାନେ, ଭାଇମାନେ, ଶ୍ରଦ୍ଧା ଆଉ ଭକ୍ତିକୁ ପାଥେୟ କରି ପରମଶାସ୍ତ୍ର ଭାଗବତଙ୍କର ଦିବ୍ୟବାଣୀକୁ ଶ୍ରବଣ କରୁଥିବା ଆପଣମାନଙ୍କୁ ଭକ୍ତି ଭାବରେ ପ୍ରଣାମ କରି ସ୍ୱାଗତ କରୁଛୁ ଆମ ଭାଗବତ ଦରବାରକୁ। ଆପଣମାନେ ଶୁଣୁଥିଲେ ଗତ ପର୍ଯ୍ୟାୟରେ ଅଷ୍ଟମ ସ୍କନ୍ଦଙ୍କର ପଞ୍ଚମ ଅଧ୍ୟାୟ। ବ୍ରହ୍ମା ଦେବତାମାନଙ୍କୁ ସାଥିରେ ଧରି ବୈକୁଣ୍ଠପୁରରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଦୁର୍ବାସାଙ୍କ ସାପରେ ଶ୍ରୀହୀନ ହୋଇଯାଇଥିବା ଇନ୍ଦ୍ର କିଭଳି ନିଜର ଭୁବନଶ୍ରୀ ଲକ୍ଷ୍ମୀଙ୍କୁ, ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କୁ, ତ୍ରୈଲୋକ୍ୟ ଲକ୍ଷ୍ମୀଙ୍କୁ ପୁଣି ଫେରି ପାଇବେ। ଷଷ୍ଠ ଅଧ୍ୟାୟ ବୋଲାନନ୍ଦେ ଗବାର। ଷଷ୍ଠେ ଦେବଙ୍କ ସ୍ତୁତି ଶୁଣି ବିଜୟ ପ୍ରଭୁ ଚକ୍ରପାଣି ତାଙ୍କ ଆଦେଶେ ଦେବାସୁରେ ଅମୃତ ପାଇଁ ଯତ୍ନ କଲେ। ତେଣୁ ଷଷ୍ଠ ଅଧ୍ୟାୟରେ ପ୍ରବେଶ କରି ଅଷ୍ଟମ ସ୍କନ୍ଦଙ୍କର ଆମେ ଭଗବାନ ଯିଏ ବ୍ରହ୍ମାଙ୍କ ସ୍ତୁତିରେ ସନ୍ତୁଷ୍ଟ ହେଲେ, କ'ଣ ନିର୍ଦ୍ଦେଶ ଦେଲେ ଏବଂ ସେହି ନିର୍ଦ୍ଦେଶ ଅନୁସାରେ ଦେବ ଅସୁର ମିଳି ସମୁଦ୍ରକୁ କିପରି ମନ୍ଥନ କଲେ, ଏ ବିଷୟ ଶ୍ରବଣ କରିବା। ହରିବୋଲ, ହୁଳହୁଳି ଦବା, ବୋଲାନନ୍ଦେ ଏକବାର ହରି ବୋଲ। ଶ୍ରୀ ଶୁକ ଉବାଚ ଏମନ୍ତେ ଦେବ ସ୍ତୁତି ଶୁଣି ଶୂନ୍ୟେ ପ୍ରକାଶ ଚକ୍ରପାଣି।
ହେମନ୍ତେ ଦେବ ସ୍ତୁତି ଶୁଣି ଶୂନ୍ୟେ ପ୍ରକାଶ ଚକ୍ରପାଣି।
ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଜିଲେ ଭয়ে ଆଖି।
ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଜିଲେ ଭয়ে ଆଖି।
ଦିଗ ନ ପାରନ୍ତି ବିଚାରି କେମନ୍ତେ ଦେଖିବେ ଶ୍ରୀହରି।
ଦିଗ ନ ପାରନ୍ତି ବିଚାରି କେମନ୍ତେ ଦେଖିବେ ଶ୍ରୀହରି।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରହ୍ମାଦି ଦେବତାମାନଙ୍କର ସ୍ତୁତି ଆଉ ସ୍ତବକୁ ଶ୍ରବଣ କରି ପ୍ରସନ୍ନ ମୁଖ ଭଗବାନ ପ୍ରକଟିତ ହେଇଗଲେ। ଅପୂର୍ବ ଜ୍ୟୋତି ବିଚ୍ଛୁରିତ ହୋଇଗଲା। ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ଗଗନ ମଣ୍ଡଳକୁ ପ୍ରଭାବିତ କରି ପ୍ରକାଶିତ ହୋଇ ସେ ଜ୍ୟୋତି ଏତେ ତେଜମୟ ହେଲା ଯେ ଆଖି ଝଲସିଗଲା ଦେବଗଣଙ୍କର, ଦିଗ ନିରୂପଣ କରିପାରିଲେ ନାହିଁ କିପରି ଭଗବାନଙ୍କୁ ଦେଖିବେ। ରହିଲେ ଅନ୍ଧକାର ଛନ୍ନେ ଗୋବିନ୍ଦ, ଚାହିଁ ନ ପାରନ୍ତି ଗଗନେ ଗୋବିନ୍ଦ।
ରହିଲେ ଅନ୍ଧକାର ଛନ୍ନେ ଗୋବିନ୍ଦ, ଚାହିଁ ନ ପାରନ୍ତି ଗଗନେ ଗୋବିନ୍ଦ।
ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଗୋବିନ୍ଦ, ଟେକି ଅନ୍ତରୀକ୍ଷେ ଚାହିଁଲେ ଗୋବିନ୍ଦ।
ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଗୋବିନ୍ଦ, ଟେକି ଅନ୍ତରୀକ୍ଷେ ଚାହିଁଲେ ଗୋବିନ୍ଦ।
ଦେଖିଲେ ବିଷ୍ଣୁର ପ୍ରକାଶ।
ଶରୀରେ ପୂରିଛି ଆକାଶ।
ଦେଖିଲେ ବିଷ୍ଣୁର ପ୍ରକାଶ, ଶରୀରେ ପୂରିଛି ଆକାଶ।
ନୀଳ ମହୀନ୍ଦ୍ର ପ୍ରାୟ ଦିଶେ, ଅରୁଣ ଲୋଚନ ପ୍ରକାଶେ। ହରିବୋଲ।
ନୀଳ ମହୀନ୍ଦ୍ର ପ୍ରାୟ ଦିଶେ, ଅରୁଣ ଲୋଚନ ପ୍ରକାଶେ।
ବିକଚ ପୁଣ୍ଡରୀକ ପ୍ରାୟ, କର୍ଣ୍ଣେ କୁଣ୍ଡଳ ବେନି ସୋହେ। ହରିବୋଲ।
ବିକଟ ପୁଣ୍ଡରୀକ ପ୍ରାୟ, କର୍ଣ୍ଣେ କୁଣ୍ଡଳ ବେନି ସୋହେ।
ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ, ପୀତବସନ ପରିଧାନ।
ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ, ପୀତବସନ ପରିଧାନ।
ପ୍ରସନ୍ନ ଚାରୁ ସର୍ବଅଙ୍ଗେ, ସୁନ୍ଦର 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 ଶ୍ରୀମୁଖ ଭ୍ରୁଭଙ୍ଗେ।
ପ୍ରସନ୍ନ ଚାରୁ ସର୍ବଅଙ୍ଗେ, ଶ୍ରୀମୁଖ ସୁନ୍ଦର ଭୁବଙ୍ଗେ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ସୁନ୍ଦର ଶ୍ରୀମୁଖ ପଦ୍ମ ପ୍ରାୟ, ଅପୂର୍ବ ଦିବ୍ୟ ତେଜ ବିକିରଣ କରୁଛି। ଇଏ ତେଜକୁ ସହି ନପାରି ଅନ୍ଧକାର ଭିତରେ ରହିଗଲେ ଦେବଗଣ ମାନେ। ବ୍ରହ୍ମା ଆଉ ଶିବ ଇଏ ଟିକେ ମୁହଁ ଟେକିକିରି ଚାହିଁଲେ, ଆକାଶ ମଣ୍ଡଳରେ ଭଗବାନ ବ୍ୟାପିଛନ୍ତି। ସୁନ୍ଦର ଦିବ୍ୟ ରୂପ, କ'ଣ ଆଉ ସେ ରୂପର ବର୍ଣ୍ଣନା କରିବା? ଘନ ନୀଳ ବର୍ଣ୍ଣର ଅପୂର୍ବ ଶରୀର, କର୍ଣ୍ଣରେ କୁଣ୍ଡଳ। ମହାପ୍ରଭୁ ଅମୂଲ୍ୟ ମୁକୁଟ ଲଲାଟରେ ଧାରଣ କରିଛନ୍ତି। ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ, ଆଜାନୁ ଲମ୍ବଚାରୀ ଭୁଜେ କେଉର କଙ୍କଣ ବିରାଜେ। କାଞ୍ଚି କଳାପ ବଳୟରେ ଶୋଭିତ ହାର ନୁପୁରରେ କୌସ୍ତୁଭ ମଣି କଣ୍ଠେ ସୋହେ, ତେଜ ପ୍ରକାଶେ ଜନ ବୋହେ କମଳା ବନମାଳ ରଙ୍ଗେ ହୃଦୟ ସୋଇ ଅନୁରାଗେ। କମଳା ରଙ୍ଗର ଅପୂର୍ବ ମାଳ ଲମ୍ବିଛି। ହେମନ୍ତ ରୂପ ଶୂନ୍ୟ ଚିନ୍ତି ଶିବ ସହିତେ ବେଦପତି ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ବୋଲାନନ୍ଦେ କବାର ବୋଲାନନ୍ଦେ କବାର ହରି ବୋଲା। ବ୍ରହ୍ମା ଉବାଚ, ଅଜ ନିର୍ମଳ ଯେ ସ୍ୱଭାବେ ଗୋବିନ୍ଦ, ସୃଷ୍ଟି ପାଳନ ସ୍ଥିତି ଲାଭେ ଗୋବିନ୍ଦ।
ଅଜ ନିର୍ମଳ ଯେ ସ୍ୱଭାବେ ଗୋବିନ୍ଦ, ସୃଷ୍ଟି ପାଳନ ସ୍ଥିତି ଲାଭେ ଗୋବିନ୍ଦ।
ଅରୁଣେ ବିଶ୍ରାମ ତୁମର ଗୋବିନ୍ଦ, ମହିମା ଅମୃତ ସାଗର ଗୋବିନ୍ଦ।
ଅଗୁଣେ ବିଶ୍ରାମ ତୁମ୍ଭର ଗୋବିନ୍ଦ, ମହିମା ଅମୃତ ସାଗର ଗୋବିନ୍ଦ।
ହରିବୋଲ। ଅଣୁ ଅଣୁ ଭାବ ହୋଇ ଗୋବିନ୍ଦ, ସ୍ୱମାୟା ସୁଖେ ଯେ ଭଜଇ ଗୋବିନ୍ଦ।
ଅଣୁ ଅଣୁ ଭାବ ଗୋବିନ୍ଦ, ସ୍ୱମାୟା ସୁଖେ ଯେ ଭଜଇ ଗୋବିନ୍ଦ।
ହରିବୋଲ, ହରିବୋଲ। ମହାନୁଭବ ଏ ଜଗତେ ଗୋବିନ୍ଦ, ମହାପୁରୁଷ ନମସ୍ତୁତେ ଗୋବିନ୍ଦ।
ମହାନୁଭବ ଏ ଜଗତେ ଗୋବିନ୍ଦ, ମହାପୁରୁଷ ନମସ୍ତୁତେ ଗୋବିନ୍ଦ।
ତୁ ନାଥ ସଂସାର ଧାରଣ, ଏଣୁ ଅଶେଷ ମୁନିଗଣ।
ତୁ ନାଥ ସଂସାର ଧାରଣ, ଏଣୁ ଅଶେଷ ମୁନିଗଣ।
ହରିବୋଲ। ଆଗମ ନିଗମେ ସମ୍ପାଦି, ବିଚାରୀ ମନ୍ତ୍ର ଯୋଗ ବିଧି।
ଆଗମ ନିଗମେ ସମ୍ପାଦି,
ନିଶ୍ଚଳେ।
ବେଦ ବିହିତେ ରବି ତଳେ, ମନ ପବନ ସୁନିଶ୍ଚଳେ।
ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି।
ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି।
ତୁ ନାଥ ଆଦି ମଧ୍ୟ ଅନ୍ତେ, ଯେବା କରାଉ ଆତ୍ମତନ୍ତ୍ରେ।
ତୁ ନାଥ ଆଦି ମଧ୍ୟ ଅନ୍ତେ, କରାଉ ଆତ୍ମତନ୍ତ୍ରେ।
ହରିବୋଲ। ଜଗତେ ଆଦି ମଧ୍ୟ ତୁହି, ମୂର୍ତ୍ତିକା ଘଟ ପ୍ରାୟ ହୋଇ।
ଜଗତେ ଆଦି ମଧ୍ୟ ତୁଇ, ମୂର୍ତ୍ତିକା ଘଟ ପ୍ରାୟ ହୋଇ।
ରୂପ ବିଶ୍ୱେ ପ୍ରକାଶ ସେ ରୂପ କେ ପାରିବ କହି।
ତୋ ରୂପ ବିଶ୍ୱେ ପ୍ରକାଶ,
ହରିବୋଲ ହରିବୋଲ।
ସେ ରୂପ କେ ପାରିବ କହି।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ଏବଂ ଶିବ ଭଗବାନଙ୍କର ଦିବ୍ୟ ଜ୍ୟୋତିର୍ମୟ ସ୍ୱରୂପକୁ ଦର୍ଶନ କରି ସ୍ତୁତି କରୁଛନ୍ତି। ମହାପ୍ରଭୁ, କିଏ ତୁମର ମହିମାକୁ ବର୍ଣ୍ଣନ କରିପାରିବ? ଆତ୍ମା ଆଶ୍ରୟେ ମାୟା କରି ତୁଏ ସଂସାର ରୂପ ଧରି।
ଆତ୍ମା ଆଶ୍ରୟେ ମାୟା କରି ତୁଏ ସଂସାର ରୂପ ଧରି।
ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ।
ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ।
ନିର୍ମଳ ଚେତା ମୁନି ଜନେ ତୋତେ ଦେଖନ୍ତି ଶୁଦ୍ଧ ମନେ।
ନିର୍ମଳ ଚେତା ମୁନି ଜନେ ତତେ ଦେଖନ୍ତି ଶୁଦ୍ଧ ମନେ।
ଯଥା ଅନଳ କାଷ୍ଠେ ଥାଏ ଯେନେ ଅମୃତ ଗୋରୁ ଦେହେ।
ଯଥା ଅନଳ କାଷ୍ଠେ ଥାଏ ଯେନେ ଅମୃତ ଗୋରୁ ଦେହେ।
ଧରଣୀ ଦେହେ ଅନ୍ନ ଯେନେ ସଂଯୋଗେ କୃଷି କର ଶଣେ।
ଧରଣୀ ଦେହେ ଅନ୍ନ ଯେନେ ସଂଯୋଗେ କୃଷି କର ଶଣେ।
ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁ, ଆପଣ ଏ ସଂସାରରେ ରୂପ ଧରି ଅଛନ୍ତି। ସଂସାରଟା ଆପଣଙ୍କ ରୂପ, ପୁଣି ଆପଣ ବି ସଂସାରରେ ରୂପ ଧରି ଅଛନ୍ତି। କିନ୍ତୁ ଏ କଥାଟା ସମସ୍ତଙ୍କ ଗୋଚରରେ ଆସେ ନାହିଁ। ସୁନ୍ଦର ଉଦାହରଣ ଗୁଡ଼ିଏ ଦିଆଗଲା। କାଠ ଭିତରେ ଅଗ୍ନି ଅଛି, କିନ୍ତୁ ପ୍ରକାଶ ହୁଏ ନା, ଜଣା ପଡ଼େ ନା। କାଠରେ କାଠ ଘଷି ହେଲେ ଆପେ ଆପେ ସେ ଅଗ୍ନି ଉତ୍ପତ୍ତି ହୁଏ। ପୁଣି କହିଲେ ଗାଈଠାରେ କ୍ଷୀର ଅଛି, କ୍ଷୀରରୁ ଘୃତ ବା ଅମୃତର ପ୍ରସ୍ତୁତି ହୁଏ। ସେ ଘୃତ ଗାଈଠାରେ ଲୁକାୟିତ ଭାବେ ଅଛି। ଧରଣୀ ଠାରେ ଅନ୍ନ ଅଛି, ସେଇ ମାଟିରେ ଧାନ ପକାଅ, ଚାଉଳ ହେଇଯିବ। ଟିକିଏ ଦୂରରେ ଆଖୁ ଖଣ୍ଡେ ଲଗାଅ, ଆଖୁ ବଡ଼ ସୁନ୍ଦର ମିଠା ହେବ। ଟିକିଏ ଦୂରରେ ପଣସ ମଞ୍ଜିଟିଏ ପକାଅ, ସୁନ୍ଦର ପଣସ ଫଳିବ। ସେଇ ଧରଣୀର ମୂର୍ତ୍ତିକାରେ ଅନ୍ନର ନାନାବିଧ ବିକାର ରହିଅଛି। ସଂଯୋଗେ କୃଷି କରଷଣୀ, ଯଦି କୃଷି ଆପଣ କରିବେ, କର୍ଷଣ କରିବେ, ଉତ୍ତମ ବୀଜ ବପନ କରିବେ, ଧରଣୀରୁ ନାନା ପ୍ରକାରର ଶସ୍ୟ ଆପଣ ପାଇବେ। କିନ୍ତୁ ସେ ସେଇ ମାଟିରେ ଲୁକାୟିତ ହେଇକରି ଅଛି। ତେଣୁ ଭଗବାନ ଚତୁର୍ଦିଗରେ ପୂରିଛନ୍ତି। ଯେମିତି ଧରଣୀକୁ କର୍ଷଣ କଲେ ଅନ୍ନ ପାଇଲେ, ଗାଭୀକୁ ଦୋହନ କଲେ ଅମୃତର ସନ୍ଧାନ ପାଇବେ, କାଷ୍ଠକୁ ଘର୍ଷଣ କଲେ ଅଗ୍ନିର ଆବିର୍ଭାବ ହେବ। କର୍ମ କରିବାକୁ ପଡ଼ିବ। ଯେଉଁ କର୍ମରେ ଭଗବାନ ସନ୍ତୁଷ୍ଟ ହୋଇ ପ୍ରକଟ ହେବେ, ସେଇ ପ୍ରକାରର କର୍ମ ହିଁ ହେଉଛି ଜଗତରେ ଉଚିତ କର୍ମ। ମନୁଷ୍ୟ ନାନା ଯୋଗ ବଳେ ଲୋଭଇ ତା ପାଦ କମଳେ, ନମୀଣ ତୋ ଚରଣ ତଳେ ଭବ ସାଗରୁ ତରେ ଭଲେ, ସର୍ବେ ନମନ୍ତି ତୋ ଚରଣେ, ତୁ ଥାଉ ସଂସାର ଧାରଣେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସମସ୍ତେ ତୋରି ପାଦ ପଦ୍ମରେ ଲୟ ରଖି ବିନମ୍ରତାର ସହିତ ପ୍ରାର୍ଥନା କରନ୍ତି, ତୋରି ପାଦ ତଳେ ନମନ କରନ୍ତି, ଭବସାଗରରୁ ତରି ଯାଆନ୍ତି। ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି।
ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି।
ତୋ ରୂପ ଆତ୍ମା ଗତେ ଦେଖି ସଂସାର ତେଜି ହୁଅନ୍ତି ସୁଖୀ।
ରୂପ ଆତ୍ମା ଗତେ ଦେଖି ସଂସାର ତେଜି ହୁଅନ୍ତି ସୁଖୀ।
ଯେ ସନେ ଗଜ ଦାବାନଳେ ପ୍ରବେଶ କରି ଗଙ୍ଗା ଜଳେ।
ଯେ ସନେ ଗଜ ଦାବାନଳେ ପ୍ରବେଶ କରି ଗଙ୍ଗା ଜଳେ।
ଆନନ୍ଦ କନ୍ଦ ଭଗବାନ କି। ବନରେ ନିଆଁ ଲାଗିଲେ ଗଜ ସେହି ଜଙ୍ଗଲରେ ଥିବା ନଦୀକୁ ଆଶ୍ରା କରେ ବା ଗଙ୍ଗା ଜଳକୁ ଆଶ୍ରା କରେ। ସେହି ପ୍ରକାରେ ଏ ସଂସାର ମଧ୍ୟରେ ଥିବା ଜୀବ ସଂସାରର ଅନଳକୁ ଦୂର କରିବା ପାଇଁ ତୋର ପ୍ରେମ ରୂପକ ଭକ୍ତି ରୂପକ ସାଗରରେ ବୁଡ଼ ପକେଇ ଦିଏ। ବୋଲାନନ୍ଦେ କବାର ହରି ବୋଲ, ବୋଲାନନ୍ଦେ କବାର ହରି ବୋଲ। ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ।
ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ।
ଏ ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ।
ଏ ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ।
ଏ ଦେବ ଗଣେ ମୋର ତୁଲେ ଦକ୍ଷାଦି ପ୍ରଜାପତି ମେଳେ। ହରିବୋଲ।
ଦେବ ଗଣେ ମୋର ତୁଲେ ଦକ୍ଷାଦି ପ୍ରଜାପତି ମେଳେ।
ତୋ ଅନୁଗ୍ରହେ ବହୁ ଅଙ୍ଗ ଅନଳୁ ଯେ ସନେ ସ୍ଫୁଲିଙ୍ଗ।
ତୋ ଅନୁଗ୍ରହେ ବହୁ ଅଙ୍ଗ ଅନଳୁ ଯେ ସନେ ସ୍ଫୁଲିଙ୍ଗ।
କିବା କହିବୁ ତୋ ଅଗ୍ରତେ ଆମ୍ଭଙ୍କୁ ରଖ ଏ ଜଗତେ।
କିବା କହିବୁ ତୋ ଅଗ୍ରତେ ଆମ୍ଭଙ୍କୁ ରଖ ଏ ଜଗତେ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବ୍ରହ୍ମାଦି ଦେବତା ମାନେ ସ୍ତବ କରୁଛନ୍ତି, ମହାପ୍ରଭୁ ହେ ଶରଣ ସୋଦର ରକ୍ଷା କର। ଆମେ ସମସ୍ତେ ଦିଗପାଳ ମାନେ, ଦକ୍ଷ ପ୍ରଜାପତି ପ୍ରତ୍ୟେକ ଆଜି ତୋରି ପାଦ ତଳେ କାକୁର୍ତ ହୋଇ ଶରଣାଗତ ହଉଛୁ। ଶ୍ରୀ ଶୁକ ଉବାଚ, ଏମନ୍ତେ ବ୍ରହ୍ମବାକ୍ୟ ଶୁଣି ସଂସାର ହିତ ମନେ ଗୁଣି।
ଏମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି।
ପରମ ସୁଖେ ତନୁ ପୁରୀ ଭ୍ରାତାଙ୍କୁ ଅନୁଗ୍ରହ କରି।
ପରମ ସୁଖେ ତନୁ ପୁରୀ ଭ୍ରାତାଙ୍କୁ ଅନୁଗ୍ରହ କରି।
ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ।
ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ।
ଆଉ ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ।
ପ୍ରସନ୍ନ ଚିତ୍ତେ ଭାବ କହନ୍ତି ବ୍ରହ୍ମା ମୁଖ ଚାହିଁ।
ବୋଲାନନ୍ଦେ କବାର ହରି ବୋଲ। ଭଗବାନ ଚାହିଁଲେ, ବ୍ରହ୍ମାଙ୍କ ମୁଖକୁ ଚାହିଁଲେ, ତାଙ୍କର ଅନ୍ତର ଭିତରେ ଗୋଟିଏ ଶୁଦ୍ଧ ଚେତନା ପ୍ରକାଶମାନ ହେଲା ଯେ ଏମାନଙ୍କୁ ସମୁଦ୍ର ମନ୍ଥନ କରିବାର ନିର୍ଦ୍ଦେଶ ଦେବା। ଶ୍ରୀ ଭଗବାନ ଉବାଚ, ବୋଲାନନ୍ଦେ ଗବାର। ଶୁଣ ହୋ ବ୍ରହ୍ମା ଶମ୍ଭୁ ଦେବେ, ଯେବା କରିବି ତୁମ୍ଭ ଲାଭେ।
ଶୁଣ ହେ ବ୍ରହ୍ମା ଶମ୍ଭୁ ଦେବେ, ଯେବା କରିବି ତୁମ୍ଭ ଲାଭେ।
ତୁମ୍ଭର ଶ୍ରେୟ ଯେଉଁ ମତେ କହିବା ଶୁଣ ଏକ ଚିତ୍ତେ।
ତୁମ୍ଭର ଶ୍ରେୟ ଯେଉଁ ମତେ କହିବା ଶୁଣ ଏକ ଚିତ୍ତେ।
ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ।
ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ।
ନାନା ପ୍ରକାରେ ସନ୍ଧି କର, ପ୍ରଲୋଭେ ତାଙ୍କ ଚିତ୍ତ ହର।
ନାନା ପ୍ରକାରେ ସନ୍ଧି କର, ପ୍ରଲୋଭେ ତାଙ୍କ ଚିତ୍ତ ହର।
ଯାବତ ସିଦ୍ଧ ନୁହେଁ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ।
ଯାବତ ସିଦ୍ଧ ନୁହେଁ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ।
ଭଗବାନ କି। ଏ ଗୋଟେ ଅଦ୍ଭୁତ ଘଟଣା। ଭଗବାନ କହିଲେ, ବ୍ରହ୍ମାଦି ଦେବତାମାନେ, ତମେ ଅସୁରମାନଙ୍କ ପାଖକୁ ଯାଅ। ତାଙ୍କୁ ଟିକେ କଥାଟା ନାକରା ଲାଗିଲା। ଦେବତା ଅସୁର ତ ସବୁବେଳେ ବିପରୀତ ଭାବରେ ଥାଆନ୍ତି। କହିଲେ, ନାଇଁ, ଏବେ ଯାଅ, ସନ୍ଧି କର, ମିତ୍ରତା କର, ତାଙ୍କ ସହିତ ବନ୍ଧୁତା ସ୍ଥାପନ କର। ଯେ ପର୍ଯ୍ୟନ୍ତ କାର୍ଯ୍ୟ ସିଦ୍ଧି ନ ହେଇଛି, ତୁହାଇ ତୁହାଇ ତାଙ୍କ ସହିତ ବନ୍ଧୁତା ସ୍ଥାପନ କର। ଯାବତ କାର୍ଯ୍ୟ ସିଦ୍ଧି ହେଇନାହିଁ, ଯାବତ ସିଦ୍ଧ ନୁହେଁ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ। ତ ଭଗବାନ ତ ଦେବତାମାନଙ୍କୁ ଅସୁରମାନଙ୍କ ସହିତ ମିତ୍ରତା ସ୍ଥାପନ କରିବା ପାଇଁ ଚେତେଇ ଦେଲେ। ଆଗାମୀ ପର୍ଯ୍ୟାୟରେ ଜାଣିବା ସତରେ କ'ଣ ଦେବ ଅସୁର ମିତ୍ର ହେଲେ ଆଉ ଭଗବାନଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ ହେଲା। ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟକୁ। ସପ୍ରେମ କହିବା ବୋଲାନନ୍ଦେ କବାର।